ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ।
ତମେ ମୋତେ ଭଲ ପାଉଥିଲ ନା, ଆଉ ମୋ ସହିତ ସଂସାର କରିବାକୁ ସ୍ୱପ୍ନ ମଧ୍ୟ ଦେଖିଲ। ମୋତେ କହୁଥିଲ, ମୋ ଗେହ୍ଲି, ମୁଁ ତୋ ବିନା ରହିପାରିବିନି, ଆଉ ତୁ ଯଦି ମୋ ଠାରୁ ଦୂରେଇ ଗଲୁ ତାହେଲେ ମୁଁ ନିଜକୁ ଶେଷ କରିଦେବି। ତମ ସେଇ ଭଲ ପାଇବାକୁ ଦେଖି ସତେ ଯେମିତି ମୁଁ ପାଗଳି ହୋଇଯାଇଛି, ଆଉ ତମ ଛଡ଼ା ମୁଁ ଅନ୍ୟ କିଛି ଚିନ୍ତା କରିପାରୁନଥିଲି। ଶୋଇଲେ, ବସିଲେ, ଉଠିଲେ ସବୁବେଳେ ଖାଲି ତମର ସେଇ ମୁହଁ ମୋତେ ବିଚଳିତ କରିଦେଉଥିଲା। ଆଉ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ନିଶ୍ୱାସ ନେଇପାରୁନଥିଲି। ସବୁଦିନ ପାଇଁ ତମ ଜୀବନ ସଙ୍ଗିନୀ ହେବି ବୋଲି ଭାବୁଥିଲି, ଯେଉଁଥିପାଇଁ ଆମ ପ୍ରେମର ରାସ୍ତାରେ କଣ୍ଟା ସାଜିଥିବା ମୋ ପରିବାର, ମୋ ବାପା ମାଆଙ୍କୁ ପର କରିଦେଲି, ଆଉ ତାଙ୍କ ହାତ ଛାଡ଼ି ତମ ହାତ ଧରି ପଳେଇ ଆସିଲି। ତମ ହାତରୁ ସିନ୍ଦୁର ପିନ୍ଧି 7 ଜନ୍ମ ପାଇଁ ତମକୁ ମୋର ଜୀବନସାଥୀ କରିଦେଲି। ହେଲେ ତମେ ମୋ ସହିତ କ'ଣ କଲ? ସାମାନ୍ୟ କେଇଟା ଟଙ୍କା ପାଇଁ ମୋତେ ଧୋକା ଦେଲ। ଜୀବନ ସଙ୍ଗିନୀ କରି ଆଣିଥିଲ, ହେଲେ ମୋତେ ଶଯ୍ୟା ସଙ୍ଗିନୀ କରିଦେଲ। ତମ ପାଇଁ ମୋ ପରିବାର ଛାଡ଼ିଲି, ତମେ ମୋତେ ଦୁନିଆରୁ ତଡ଼ିଦେଲ। ମୋର କ'ଣ ଭୁଲ ଥିଲା? ତମକୁ ନିଜ ଜୀବନଠାରୁ ଅଧିକ ଭଲ ପାଇବା ନା ନିଜର ଲୋକଙ୍କୁ ପର କରି ତମ ହାତ ଧରିବା? ମୁଁ ତମକୁ ବିଶ୍ୱାସ କରି ମୋର ସର୍ବସ୍ୱ ତମ ପାଦ ତଳେ ଅଜାଡ଼ି ଦେଇଥିଲି, ହେଲେ ତମେ ମୋ ପ୍ରେମକୁ ବୁଝିପାରିଲନି। ପେଟରେ ପେଟେ ମଦ ପିଇ ଆସି ମୋତେ ଗାଈ ଗୋରୁଙ୍କ ପରି ମାଡ଼ ମାରୁଥିଲ। ବାପା ଘରୁ ଟଙ୍କା ଆଣେ କହି ମୋ ବାପା ମାଙ୍କୁ ଭାଷା ଅଭାଷାରେ ଗାଳି ଦଉଥିଲ। ମୁଁ ତମ ସବୁ ନିର୍ଯାତନାକୁ ସହିଲି, କେବେ ହେଲେ ତମ ଆଗରେ ମୁହଁ ଖୋଲି କେବେ କିଛି କହିନି। ଭାବିଥିଲି ଦିନେ ନା ଦିନେ ତମେ ବୁଝିବ ଆଉ ନିଜ ଭୁଲ ବୁଝିପାରି ମୋତେ ଧନ ଲୋକ ହିଁ କୋଳେଇ ନେବ। ହେଲେ ସେ ଦିନ କେବେ ଆସିଲାନି। ଯୋଉ ହାତରେ ମୋତେ ସ୍ତ୍ରୀ ସଜେଇଥିଲ, ସେଇ ହାତରେ ମୋ ବେକକୁ ଆରି ପାତିରେ କାଟି ମୋ ଜୀବନ ନେଇଗଲ। ଏମିତି କରିବା ପୂର୍ବରୁ ଥରେ ହେଲେ ତମକୁ ତମ ବିବେକ ବାଧା ଦେଲାନି? ଦର୍ଶକ ବନ୍ଧୁ, ଏ କାହାଣୀ ଦୀପାଞ୍ଜଳିର, ଯାହାକୁ ତା ସ୍ୱାମୀ ରଞ୍ଜନ ସାମାନ୍ୟ କେଇଟା ଟଙ୍କା ପାଇଁ ଜୀବନରୁ ମାରିଦେଲା ଆଉ ନିଜ ସ୍ତ୍ରୀ ଦେହର ରକ୍ତରେ ହୋଲି ଖେଳିଲା। ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିବା ବେଳେ ଯୌତୁକ ଜୁଇରେ ହୁତୁ ହୁତୁ ହୋଇ ଜଳିଗଲା ଦୀପାଞ୍ଜଳିର ଜୀବନ ଦୀପ। ଏହାକୁ ନେଇ ଦୀପାଞ୍ଜଳିଙ୍କ ପରିବାର ଲୋକେ ରଞ୍ଜନ ନାଁରେ ଅଭିଯୋଗ କରିଥିବା ବେଳେ ପୋଲିସ ରଞ୍ଜନକୁ ଗିରଫ କରି ଥାନାକୁ ନେଇଛି।
ଇଏ ଯିଏ ମରିଛନ୍ତି ସେ ହେଲା ମୋ ଭଉଣୀ ହେବେ। ଆଉ ତାଙ୍କର କ'ଣ କାଲି ରାତିରେ ଝଗଡ଼ା ଲାଗିଥିଲା। ସିଏ ନିଜେ କହୁଛନ୍ତି ଯେ ସେ ତାକୁ ମାରିଛନ୍ତି ବୋଲି। ସିଏ ହେଲା ସେ ହଜବେଣ୍ଡ ତାଙ୍କର ହେବେ। ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ। ତାର ଅଭିଯୋଗ ହେଇ ସେ ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ମାରଧର କରିବିନି ଏଇ ଘଟଣା ପରେ। 3 ବର୍ଷ। ସେ ଯୌତୁକ, ତାକୁ ଫାଶୀ ଦିଆଯାଉ।
ସେ ଝିଅକୁ ସେ ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଫରୱାର୍ଡ଼ ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି 2-3 ଥର ହେଇଛି। 2-3 ଥର ହେଲା ପରେ କୋର୍ଟରେ, ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, ଆମ ସାଙ୍ଗରେ ତା'ର ଭଲ ଥିଲା। ଝିଅର ବାପ ଆଉ ଝିଅର ମା' ସହିତ ତା'ର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର୍ କରିଥାନ୍ତୁ। ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। 3-4 ଥର ତା ଝିଅର ମା' ଯେତେବେଳେ 3-4 ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା, କିଏ, ମୋ ନାତି। ସିଏ ଟୋକା କହିଲା, ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି। ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବେଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ।
ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାର ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ। ହଁ ଆଜ୍ଞା, ସେଭଳି ଲୋକକୁ, ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର। ଫାଶୀ ହେଲେ ଆମେ ଖୁସି ହେବୁ।
ଏଭଳି ଦୃଶ୍ୟ ଯାଜପୁର କୁଆଖିଆ ଅଞ୍ଚଳରେ ଏକ ଭଡ଼ା ଘରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.